ଭାଇ, ଟିକେ ଆଁ କର।
ମିଠା?
ହଁ, ଆରେ ଆଁ କର ଭାଇ।
କଣ ପାଇଁ? ଆରେ କଣ ପାଇଁ?
ଆରେ କର କର, ଆଗେ କର।
ଏ ମିଠା କଣ ପାଇଁ?
ଆରେ ମୋ ବାପା ହବାର ପରିଚୟ ପାଇବି ତ, ସେଇ ଖୁସିରେ ମିଠା।
ବାପା ପରିଚୟ? ତୁମେ ତ ବାପା କେବେଠୁ ହେଇସାରିଲଣି, ପୁଣି ପରିଚୟ କଣ ଦରକାର?
ନାଇଁ, କଥାଟା ସେୟା ନୁହେଁ। କଥାଟା ହଉଛି ଏଇଆ, ଭବିଷ୍ୟତରେ ପରିଚୟ ପାଇବି। ଯଦି ମୁଁ ନେତା ହୁଏ, ମୋ ପୁଅକୁ ନେତା କରେ, ତାହେଲେ ମୁଁ ଗୋଟେ ଭବିଷ୍ୟତରେ ପରିଚୟ ପାଇବି କି ନାହିଁ? ଗୋଟେ ସ୍ୱତନ୍ତ୍ର ପରିଚୟ ହବ କି ନାହିଁ?
ଓହୋ, ଆପଣ ନେତା ହେବେ, ପୁଅକୁ ବି ନେତା କରିବେ, ସ୍ୱତନ୍ତ୍ର ପରିଚୟ ବି ପାଇବେ। ଭଲ ଭଲ।
ନାଇଁ, ଭାବୁଛି ବୁଝିଲେ, ଯଦି ଭବିଷ୍ୟତରେ କିଛି ଗୋଟେ ମାନେ କାମଦାମ ନ ରହିଲା, ବୁଢ଼ା ହେଇଗଲି, ସେତେବେଳେ ଏଇ ପ୍ରଫେସନକୁ ବାଛିବି ଆଉ ପୁଅକୁ ବି ସେ ରାସ୍ତାରେ ଛାଡ଼ିବି, ବୁଝିଲେ?
ଭଲ ଭଲ ଭଲ। ଆଚ୍ଛା, ପୁଅକୁ କି ଟ୍ରେନିଂ ଦେବେ? ସେ ତ ଚାକିରି କରୁଥିବ, ନହେଲେ ବିଜନେସ୍ କରୁଥିବ। ତାକୁ କ'ଣ ଆପଣ ହଠାତ୍ ରାଜନୀତିରେ ପୁରେଇ ଦେବେ?
ଧେତ୍, ଆରେ ପାଠ ପଢି ସେ କ'ଣ କରିବ କହିଲେ? ଆଉ ଗୋଟେ ଚାକିରି କରିବ ନା ଗୋଟେ ବିଜନେସ୍ କରିବ? ଆରେ ସେଥିରେ ଗୋଟେ ଫ୍ୟୁଚର ଅଛି? ହଁ, ନେତା ହେଲେ ହିଁ ଫ୍ୟୁଚର ଅଛି।
ଠିକ ଯେ, ହେଲେ ବାପ ପୁଅ ରାଜନୀତି କ'ଣ ସଫଳ ହବ?
ହଁ, ହଉଛି। ଆରେ ଏବେ ତ ସେଇ ମାନେ ଚାଲିଛି ନା, ବାପ ପରେ ପୁଅ। ଏକ୍ସପେରିମେଣ୍ଟ ବି ହଉଛି। ଆଗକୁ ସଫଳତା ନିହାତି ମିଳିବ ନା କ'ଣ କହୁଛନ୍ତି?
ହେଲେ ଭାଇ, ବୁଝିପାରୁନି, ଏମିତି ଏକ୍ସପେରିମେଣ୍ଟ କାହିଁକି ହେଉଛି?
କାରଣ ଆଜିକାଲି କୋଉ ପାର୍ଟିର ଭ୍ୟାଲିଡିଟି ଉପରେ ଭରସା ଅଛି କହିଲେ? ଆଁ? ସେଇଥିପାଇଁ ବାପା ଆଉ ପୁଅ ଦି ଜଣ ଯାକ ଯଦି କ୍ୟୁରେ ଆଗରୁ ରହିବେ, ତାହେଲେ ଭଲ କି ନାହିଁ କହିଲେ? କହିଲେ ନା କ'ଣ କହୁଛନ୍ତି?
ଓ, ଆପଣ ତାହେଲେ ଏବେଠୁ ପ୍ରସ୍ତୁତ ହେଇ ରହିବେ।
ୟେସ୍, ବାପା ପରେ ପୁଅ, ଏ ପରମ୍ପରା କୋଉ ଯୁଗରୁ ଚାଲି ଆସିଛି କହିଲେ? ଆଁ? ବାପା ପରେ କିଏ? ପୁଅ।
ଓ ହଁ, ଏବେ ତ ସେ ଟ୍ରେଣ୍ଡ ଚାଲିଛି, ଆପଣ ବି କରିବେ, ଅସୁବିଧା କ'ଣ?
ଭାଇ, ଖାଲି ପୁଅ କାହିଁକି, ଝିଅ ବି ଆଗକୁ ଆସିବା ଦରକାର।
ହଁ, ବେଟି ବଚାଓ ବେଟି ପଢ଼ାଓ ତ ଆରମ୍ଭ ହେଇଗଲାଣି। ଝିଅମାନେ ଆଗକୁ ଆସୁଛନ୍ତି, ପୁଣି ଆଗକୁ ଆସିବେ।
ଏଇ ଯେ କଥା କହିଲ ଭାଇ, ସେଇ ଖୁସିରେ ଆଉ ଗୋଟେ ମିଠା ହଉ, ବୁଝିଲେ? ଆଉ ଗୋଟେ ମିଠା ପ୍ଲିଜ, ପ୍ଲିଜ, ଗୋଟେ ମିଠା, ଗୋଟେ ମିଠା ପ୍ଲିଜ, ଆଉ ଗୋଟିଏ, ଗୋଟିଏ ଭାଇ।
ମିଠା ଖାଇବିନି।
ଆଉ?
ପିଠା ଅଛି, ମୁଁ ଖାଇଦେବି।